ପୁଅର ଫେରିବା ବାଟକୁ ଚାହିଁ ଚାହିଁ ବାପା ମୃତ୍ୟୁ ଓ ମା ଚାତକିନୀ ପରି ଅପେକ୍ଷାରତ ଲୁହଭରା ଆଖିରେ ଚାହିଁ ବସିଛି। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର କୋସିଦା ପଞ୍ଚାୟତ ଖରିସିଅଣ ଗ୍ରାମରେ ଦୀର୍ଘ 10 ବର୍ଷ ହେଲା ଘଟିଛି ଅଭାବନୀୟ ଘଟଣା। ନିଜ ପରିବାର ତଥା ବୃଦ୍ଧ ବାପା ମାଙ୍କ ମୁହଁରେ ଦାନା ଦେବା ପାଇଁ ଜନ୍ମଭୂମିର ମମତା ଏଡ଼ାଇ ଗାଁର ଯୁବକ ରାକେଶ ବିଶ୍ୱାଳ ଚାଲି ଯାଇଥିଲେ ସୁଦୂର ମୁମ୍ବାଇ ନଗରକୁ। ଗୋଟିଏ ବର୍ଷ ପରେ ଘରକୁ ଫେରିବା ବାଟରେ ସେ ହୁଅନ୍ତି ନିଖୋଜ। ଏହି ଦୁଃଖ ସମ୍ବାଦ ଶୁଣି ପିତା ଶରତ ବିଶ୍ୱାଳ ଓ ମା ଭାନୁମତୀ ବିଶ୍ୱାଳଙ୍କ ଉପରେ ପକାଏ ଅକାଳ ବଜ୍ରପାତ। ପାଗଳ ପରି ସେମାନେ ପ୍ରଶାସନର ଦ୍ୱାରସ୍ଥ ହୋଇ ନିରାଶ ହେଲା ପରେ ସେମାନେ ଉଚ୍ଚ ଅଦାଲତ ଜରିଆରେ ପୁଅକୁ ପାଇବା ପାଇଁ ସବୁ ବିକି ଭାଙ୍ଗି ସେମାନେ ହୁଅନ୍ତି ସର୍ବହରା। ଏହାପରେ ବାପା ଆରପାରିରେ, ମାର ଆଶାର ଆଖିରୁ ଝୁରୁଛି ଅବିରତ ଶ୍ରାବଣର ବାରିଧାରା। ଆଶ ଆଶଙ୍କାରେ, ଅସହ୍ୟ ଯନ୍ତ୍ରଣାରେ ସତେ କି ଘୁମୁରି ଦିନ ଗଣୁଛନ୍ତି ସିଏ। ଆଉ ସବୁଠାରୁ ଅଫସୋସର କଥା, ଦାରିଦ୍ରତା ସୀମାରେଖା ତଳେ ଥିଲେ ମଧ୍ୟ ଏପର୍ଯ୍ୟନ୍ତ ସମସ୍ତ ସରକାରୀ ଯୋଜନା ଏଯାବତ୍ ପହଞ୍ଚି ପାରିନାହିଁ। ଛଣ ଛପର ଅଧା ଭଙ୍ଗା ଚାଳିଆ ଭିତରେ ବିତୁଛି ତାଙ୍କର ଅଭିଶପ୍ତ ଜୀବନ। ସମସ୍ତେ କହନ୍ତି, ବିଚାରୀକୁ ପୁଅ ତ ମିଳିଲାନି, ହେଲେ ସରକାରୀ ସହାୟତା ମିଳିଲେ ଆଉ କେତେ ଦିନ ମା ବଞ୍ଚିଯାଆନ୍ତା।
କ'ଣ ହେଇଛି ଘଟଣା?
ଘଟଣା ଏଇଆ ଯେ ମାନେ ଭାଇଟିକି ନେଇ ମୋର ମାରିଦେଲେ। ଆଉ ପରିସ୍ଥିତି ତ ଏମିତି, ଘର ଦ୍ୱାର ମାନେ ନାହିଁ। ସେଇ ଚିନ୍ତାରେ ତ ମା ବି ଦେହ ଭଲ ନାହିଁ।
ଭାଇ କିଏ ନେଇଥିଲେ?
ଭାଇକି ତ ଆମ ମାର ଜଣେ ମାନେ ଭିଣେଇ ହିସାବରେ ହେବେ, ସେ ନେଇଥିଲେ। କହିଲେ କି ଚାକିରି କରିବା ପାଇଁ ଆମେ ନେବୁ, କିଛି ପଇସା ଦେବୁ, ଘରକୁ ମାନେ ଚଳିବ। ଆଉ ଆମର ତ ସେମିତି କିଛି ମାନେ ସମ୍ଭବତଃ ଲୋକ ତ କେହି ନାହାନ୍ତି, ଆମେ ତ କିଛି ଜାଣିପାରିଲୁନି। ସେ ସେଥିପାଇଁ ନେଇଥିଲେ।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ଅକ୍ଷୟ ସ୍ୱାଇଁ।
ଘର କୋଉଠି?
ଘର ବଙ୍ଗାରୀ। ଆଉ ଶ୍ୱଶୁରଙ୍କ ନାଁ ହେଉଛି ବିକଳା ନାୟକ। ସେଇଠି।
ଏଟା କେତେ ବର୍ଷ ତଳର ଘଟଣା?
10 ବର୍ଷର ଘଟଣା ହେଲାଣି ଆଉ।
10 ବର୍ଷ ହେଇଗଲାଣି?
ହଁ।
ପରେ କେସ୍ ଫାଇଲ୍ କରିଥିଲେ?
ହଁ, କେସ୍ ଫାଇଲ୍ କରିଥିଲୁ। ସିଏ କିଛି ବି ମାନେ ଲାଞ୍ଚ କିଛି ଦେଇକିନା ସେ ବି ପଳେଇ ଆସିଲେ। ଆଉ ଆମେ ତ ଏମିତି ଗରିବ ଲୋକ ବୋଲି ଆମ କଥା ବି କେହି ଶୁଣୁନାହାନ୍ତି। ଆଉ ଆମେ ବି ଏମିତି ହଇରାଣ ହେଉଛୁ। ଆଉ କେସ୍ ଲାଗିଛି, ଆଉ କେହି ତ ଆମ ଦୁଃଖ
ବର୍ତ୍ତମାନ ଅସୁବିଧା କ'ଣ ରହିଛି?
ଅସୁବିଧା ଏମିତି ଘର ପାଇଁ ତ ଆମର କିଛି ତ କିଛି ଯୋଜନା ନାହିଁ କି ସରକାର ବି କି ଆମ ଦୁଃଖ କିଛି ଶୁଣୁନାହାନ୍ତି। ସମସ୍ତେ ଶୁଣୁଛନ୍ତି, ଆମର କ'ଣ ଗରିବ ହେଇ କିଛି ନିୟମ ନାହିଁ କି ଆମର କିଛି ପାଇବାର ଅଧିକାର ନାହିଁ? ଆମେ ସେତିକି ବି କିଛି ପାଇବାକୁ ମାନେ ହକଦାରୀ ନୁହଁ। ଏତେ ଅବସ୍ଥାରେ ଭାଇ କେସ୍ ବି ବାପା ପଳେଇଲେ।
ଘର ପାଇଁ ଆପ୍ଲାଏ କରିଥିଲ?
ଆପ୍ଲାଏ କରିଥିଲୁ, କେହି ବି ଆମ ଦୁଃଖ ଶୁଣିଲେନି, କାହିଁକି ନା ଆମେ ଗରିବ।
କେତେ ବର୍ଷ ହେଲାଣି?
କହିଥିଲୁ ଏ ବର୍ଷ 2 ବର୍ଷ ହେଲା। ସେ କହିଲେ କି ଆଉ କହିଲେ ଇନ୍ଦିରାବାସ ମିଳିବନି କି ଭାଇ ବାହା ହେଲେ ମିଳିବ, ଏମିତି କହିଲେ।
ଏ ତ 1999 ମହାବାତ୍ୟା ପରଠାରୁ ହାରାହାରି ଇନ୍ଦିରା ଆବାସ ଦିଆ ଚାଲିଛି, କିନ୍ତୁ ତାପରେ କ'ଣ ଆପ୍ଲାଏ କରିଥିଲେ ନା ସେମିତି କିଛି ମିଳେ ନାହିଁ?
ତାପରେ ଆପ୍ଲାଏ କରିଥିଲେ, ସେ କିଛି ଦେଲେନି। ଆଉ ସେଇ କଥା ନାଗି ଇଏ କଲେ, ବାପା ବି ଇଏ କଲେ। ବାପା ପାଇଁ ଭତ୍ତା ଗୋଟେ ବି ମାନେ କହିଲୁ ଆମେ ଗାଁରେ, ସେ ବି କରିଦେଲେନି। ଆଉ ଯେଉଁମାନଙ୍କର ବୟସ ହେଇନି ତାଙ୍କୁ ବି ଭତ୍ତା ମିଳୁଛି। ଆମର କ'ଣ ହକଦାର ନୁହଁ କି? ଆମେ ଭତ୍ତା ପାଇବା ଯୋଗ୍ୟ କି? କିନ୍ତୁ ତଥାପି ଆମ କଥା କେହି ଶୁଣିଲେନି, କାହିଁକିନା ଆମେ ଗରିବ, ଆମ କଥା ବି କେହି ଶୁଣିଲେନି। ସେଥିପାଇଁ ସେଇ ଚିନ୍ତାରେ ଚିନ୍ତାରେ ମୋ ବାପା ବି ଚାଲିଗଲେ। ଏଇ ମୋ ମା ଏକାଟିଆ, ଭାଇ ବି କିଛି ମାନେ ଇଏ ନାହିଁ କି ଜମିବାଡ଼ି ନାହିଁ। ଆମେ ଏକାଟିଆ ଗରିବ ବୋଲି ହେଇ ହଇରାଣ ହେଉଛୁ।
ବର୍ତ୍ତମାନ ଆପଣ ସରପଞ୍ଚ କିଏ ଅଛନ୍ତି?
ଅନୁଜ ମହାନ୍ତି।
ଅନୁଜ ମହାନ୍ତି। ତାଙ୍କୁ ଏ ବିଷୟରେ ଜଣେଇଛନ୍ତି?
ଜଣେଇଥିଲୁ, ସେ କିଛି ବି ମାନେ ଶୁଣିଲେନି ନା ଇଏ କଲେନି। କହିଥିଲୁ ବି, କହିଲେ ବାପାଙ୍କୁ ଲିଖିତ ତ ଘର ପାଖରେ ତ ଇଏ କହିଥିଲୁ।
ଲିଖିତ ଆକାରରେ ଦେଇଛନ୍ତି? ଆପ୍ଲାଏ କରିଥିଲେ?
ହଁ, କହିଥିଲୁ, ସେ ବି କିଛି ଶୁଣିଲେନି। ଆଉ କହିଲେ ବାପାଙ୍କୁ ବୋଉ କହିଲେ ଆମେ ତ ଗରିବ ଘର, କିଛି ତ ବାପାଙ୍କ ଗାଡ଼ି ଧକ୍କା ହେଇଥିଲା ଆକ୍ସିଡେଣ୍ଟରେ, କିଛି ବି କରିପାରୁନଥିଲେ ନା କିଛି ନାହିଁ। ଆଉ ବାପା ସେମିତି, ଆମେ ଭାଇ କ'ଣ 5 ଟଙ୍କା ରୋଜଗାର କରିବ, ସେତିକିରେ ଆମ ପରିବାର ଚଳୁଥିଲା।
ଏବେ କ'ଣ ଚାହୁଁଛନ୍ତି?
ଏବେ ଆମେ କହୁଛୁ କି ଅନୁରୋଧ କରୁଛୁ ସରକାରଙ୍କୁ କି ଆମ ଘର ବଖରା ଦିଅନ୍ତୁ କି, ଆମେ ସେତିକି ଚାହୁଁଛୁ। ଆଉ କିଛି ମୋ ଭାଇ କେସ୍ଟା ଟିକେ ଜୟ କରିଦିଅନ୍ତୁ।
ହଁ, ଆଉ କ'ଣ ଅସୁବିଧା ହେଇଛି?
ଏମିତି ତ ଅସୁବିଧା ରହୁଛି, ଆମର ଘରର ଟିକେ ଅସୁବିଧା ରହୁଛି। ତାପରେ ବି ଆମର ଭାଇ କେସ୍ଟା ବି ଏମିତି ରହୁଥିଲା। ଭାଇକି ନେଇକିନା କାମ କରିବା ନାଁରେ ନେଇକି ଯାଇଥିଲେ, ଆଉ କ'ଣ ମାରିଦେଲେ କି କ'ଣ କଲେ, ସିଏ ବି ଆଉ କିଛି କହୁନାହାନ୍ତି।
ଲାଶ ପାଇଥିଲେ?
ନା, ସେସବୁ କିଛି।
ଆପଣ କେମିତି ଜାଣିଲେ ସେ ତାଙ୍କୁ ମାରିଦିଆଯାଇଛି ବୋଲି?
ସିଏ ବି ନିଜେ ବି କହୁଥିଲା। ତାପରେ ବି ଅଧା ଲୋକ କହିଲା।
ସେ ଲୋକ କହୁଥିଲା? ସେ ଲୋକ ନାଁ କ'ଣ?
ଅକ୍ଷୟ ସ୍ୱାଇଁ। ଏମିତି ବି କହେ। ତାପରେ ବି ସିଏ ବି ବେଳେବେଳେ ଯଦି ବି ଅଧିକା କିଛି କେସ୍ ଫେସ୍ ହୁଏ, ଥାନାକୁ ଯାଏ।
କହିବ ଯେ ଆମେ ସେସବୁ କିଛି କରୁନୁ, ସେ ବାଟରୁ ପଳେଇଲା। ଏଥିପାଇଁ ଏମିତି ଯାହା କରିବେ ସରକାର। ଆଉ
ଏବେ ଅସୁବିଧା କ'ଣ ରହୁଛି?
ଏବେ ଘର ପାଇଁ ଯାହା କୁହାହେଉଛି, ତାଙ୍କୁ ଆପ୍ଲିକେସନ୍ ବି ଦେଇଥିଲୁ ଘର ପାଇଁ, କହିଲେ ସବୁ ମିଳିବ ବୋଲି, କିନ୍ତୁ ଏବେ ପର୍ଯ୍ୟନ୍ତ କିଛି ଶୁଣୁନାହାନ୍ତି।
ମୋ ନାଁ ହେଉଛି ସୁଭାଷ ଚନ୍ଦ୍ର ମହାନ୍ତି।
ଗାଁ କ'ଣ?
ଗାଁଟା ନାଁ ହେଉଛି ଖରସାଣ, ଗରଦପୁର ବ୍ଲକର ନାମ ଗାଁ ହେଉଛି ଖରସାଣ।
ଏଇ ଯେଉଁ ପରିବାର ଯେଉଁ ସଙ୍କଟ ଅବସ୍ଥା ଦେଖାଦେଇଛି, ଘର ନାହିଁ, ପିଲାଟିକୁ ମଧ୍ୟ ନେଇକି ତାକୁ ମାରି ଦିଆଯାଇଛି ବୋଲି ସେ ଅଭିଯୋଗ କରିଛନ୍ତି।
ହଁ, ଏଇଟା ଅଭିଯୋଗ ଆମ ଗାଁକୁ ଆସିଥିଲା। ଆଉ ଏଠି ବି ନ୍ୟାୟ ଦରବାର ହେଇଛି, ପୋଲିସ କେସ୍ ବି ହେଇଛି, କେହି ଶୁଣିନାହାନ୍ତି। ଆଉ ସିଏ 10 ବର୍ଷ ହେଲା ଫାଙ୍କି ମାରି ବୁଲୁଛି, ଏପର୍ଯ୍ୟନ୍ତ ତ ତା ପାଇଁ ସରକାର କିଛି ବି ଶୁଣିନାହାନ୍ତି। କୋର୍ଟ ବି ହେଇଛି, କୋର୍ଟ ବି କିଛି ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି। ଆଉ ଏମିତିଆ ଅଭାବ ଅସୁବିଧାରେ ସେମାନେ ଅଛନ୍ତି, ଜମିବାଡ଼ି ନାହିଁ, ଭାରି ଅସୁବିଧାରେ। ସେ ବାପଟି ତାର ସେମିତି ବହୁତ ଦୁଃଖ କଷ୍ଟ ସହିକିରି ଲାଷ୍ଟକୁ ଚାଲିଗଲା। ଆଉ ବହୁତ ଅଭାବରେ ଅଛନ୍ତି, ଘର ଖଣ୍ଡେ କରିପାରୁନାହାନ୍ତି, ଜମିବାଡ଼ି ନାହିଁ। ସେ ପିଲାଟି କ'ଣ ଯାଇକି ରୋଜଗାର କରିବ? ସେ ପୁଅଟି, ସାନ ପୁଅଟି, ଏ ମା ଝିଅ ତାଙ୍କର ଚଳିବେ। ଏଇଆ ତ ଅସୁବିଧା। ସରକାରଙ୍କ ତରଫରୁ ଗୋଟେ ଘର ଫର ତାଙ୍କୁ ଦିଅନ୍ତୁ, ଆଉ କିଛି ଆର୍ଥିକ ସହାୟତା ତାଙ୍କୁ ଯଦି ଦେଲେ ସେମାନେ ଟିକେ ଭଲରେ ଚଳିବେ। ଏହା ହେଉଛି କଥା ଆଉ ଗାଁରେ।
ବାସ୍।
କେନ୍ଦ୍ରାପଡ଼ା ଗରଦପୁରରୁ ରଞ୍ଜନ ସ୍ୱାଇଁଙ୍କ ସହ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।